ଆଜିଠୁ ଉପକୂଳ ଜିଲ୍ଲାରେ ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ଏହି ଆକଳନ କରିଛି। ବାକି ସ୍ଥାନରେ ପାଗ ଅପରିବର୍ତ୍ତିତ ରହିବ, କିଛି ସ୍ଥାନରେ ତାତି ବଢ଼ିପାରେ। ତେବେ 7 ତାରିଖରୁ ସାରା ଓଡ଼ିଶାରେ ତାତି କମିଯିବ। 12 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ 70 ମିଲିମିଟର ଯାଏଁ ବର୍ଷା ହୋଇପାରେ। ପୁରା ଓଡ଼ିଶାର ତାପମାତ୍ରା 35 ଡିଗ୍ରୀ ତଳେ ରହିବ। ସେପଟେ ମୌସୁମୀକୁ ନେଇ ଭଲ ଖବର ଆସିଛି। ବିଷୁବ ମଣ୍ଡଳରୁ ଆରବ ସାଗର ଓ ବଙ୍ଗୋପସାଗରକୁ ମୌସୁମୀ ବାୟୁ ପ୍ରବାହ ଆରମ୍ଭ ହୋଇସାରିଛି। ଆଣ୍ଡାମାନରେ ଆସନ୍ତା 18 ତାରିଖ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିଯିବ। କେରଳରେ ଏହି ମାସ 27 ବା 28 ତାରିଖ ବେଳକୁ ମୌସୁମୀ ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ଅନିତା ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅନିତା, ନିହାତି ଭାବେ ଗୋଟେ ଖୁସି ଖବର ବା ଆଶ୍ୱସ୍ତିକର ଖବର ଯେ ଆଗକୁ ତାପମାତ୍ରା କମିବ କି, ଆଉ ଅପଡେଟ୍ କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନର ଆକଳନ ଅନୁସାରେ ଆଜିଠାରୁ ତାପମାତ୍ରା କମିବାର ସମ୍ଭାବନା ନେଇ ପୂର୍ବାନୁମାନ କରିଥିଲା ଏବଂ ବିଶେଷଜ୍ଞମାନଙ୍କର କହିବା କଥା ମଧ୍ୟ ଆଜି ଉତ୍ତର ଉପକୂଳ କୁହନ୍ତୁ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ଖାସ କରି ଆଜିଠାରୁ ତାପମାତ୍ରା କମିବ, କିନ୍ତୁ ସାରା ରାଜ୍ୟରେ ଯଦି କହିବା 35 ଡିଗ୍ରୀ ତଳକୁ ତାପମାତ୍ରା ଖସିବା ନେଇ ଆପଣଙ୍କ 7 ତାରିଖ ଠାରୁ ଏଭଳି ସ୍ଥିତି ଅନୁମେୟ ହେବ। ଏବଂ ନିହାତି ରୂପେ କହିପାରିବା, ଯେଭଳି ରୂପେ ଗ୍ରୀଷ୍ମ ପ୍ରଭାବରେ ସାରା ରାଜ୍ୟ ଜଳୁଥିଲା, ଗୋଟେ ଆଶ୍ୱସ୍ତିକର ଖବର ରହୁଛି ଯେ ମେ ମାସରେ ଆପଣଙ୍କର ଅଧିକାଂଶ ଜାଗା ଗୁଡ଼ିକରେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ରହିବ ଏବଂ ଏହା ଫଳରେ ହିଁ ତାପମାତ୍ରା କମିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପ୍ରିଲ ମାସରେ ଆମେ ଦେଖିଥିଲେ କୌଣସି ପ୍ରକାର ସିଷ୍ଟମ ଫର୍ମେସନ ହେଉନଥିଲା କିମ୍ବା କାଳବୈଶାଖୀର ସ୍ଥିତି ଆମେ ଅନୁମେୟ କରିପାରୁନଥିଲେ, କିନ୍ତୁ ମେ ମାସରେ ଅଧିକ ସମୟରେ କାଳବୈଶାଖୀ ବର୍ଷା ହେବ। ଯଦିଓ ଆପଣଙ୍କର କେତେକ ସ୍ଥାନରେ ତାପମାତ୍ରା ରହିପାରେ, ଆଜି ଏବଂ କାଲି ମଧ୍ୟ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ଯେଉଁ କହିବା ଗ୍ରୀଷ୍ମ ପ୍ରବାହର ଦାଉ, ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ କୌଣସି ରାଜ୍ୟ ପାଇଁ ନାହିଁ ଏବଂ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟରେ ତାପମାତ୍ରା କମ୍ ରହୁଛି ଏବଂ 7 ତାରିଖ ପରଠାରୁ ଯଦି କହିବା ଅଧିକାଂଶ ଜିଲ୍ଲାଗୁଡ଼ିକରେ ମଧ୍ୟ 35 ଡିଗ୍ରୀ ତଳକୁ ତାପମାତ୍ରା ରହିବ, ଯାହା ନିହାତି ରୂପେ ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର ଏବଂ କାଳବୈଶାଖୀ ବର୍ଷା ହିଁ ଏଭଳି ତାପମାତ୍ରା କମାଇବା ପାଇଁ ସହାୟକ ହେବ ବୋଲି କୁହାଯାଉଛି। ଅନ୍ୟପଟେ ମୌସୁମୀକୁ ନେଇକି ମଧ୍ୟ ଏକ ବଡ଼ ଖୁସି ଖବର ଆସୁଛି ଯେ ମୌସୁମୀ ପ୍ରଭାବକୁ ନେଇକି ଯାହା ସୂଚନା ରହୁଛି, ବିଶେଷଜ୍ଞମାନଙ୍କର ମତ ରହୁଛି ଏବଂ ଏହାର ପ୍ରଭାବରେ ହିଁ ରାଜ୍ୟରେ ବର୍ତ୍ତମାନ ଯଦି କହିବା ତାପମାତ୍ରା ନିହାତି ରୂପେ 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହୁଛି। ଏଭଳି ସ୍ଥିତି ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ନିହାତି ରୂପେ କହିପାରିବା, ପ୍ରିୟଙ୍କା।
ଓକେ, ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଗକୁ ପାଣିପାଗ ସ୍ଥିତି କିଭଳି ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।